ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ହସଖେଳ ବହିର ପାଠ ଚତୁର କୁକୁଡ଼ା ପାଠଟିକୁ ପଢ଼ିବା। ତୁମେମାନେ ମନ ଦେଇକି ଭିଡ଼ିଓଟିକୁ ଦେଖିବ।
ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ହସଖେଳ ବହିର ପାଠ 13 ଚତୁର କୁକୁଡ଼ା ପାଠଟିକୁ ପଢ଼ିବା। କୁକୁଡ଼ା ଆଉ କୁକୁର ଦୁଇ ମିତ। ଦୁଇ ଜଣଙ୍କର ଭଲ ପଡ଼େ। ହସି ଖେଳି ଦିନ ବିତି ଯାଉଥିଲା। ଦିନେ କୁକୁର ହାଲିଆ ହୋଇ ଶୋଇ ଯାଇଥାଏ। ବଣରୁ ବିଲୁଆଟିଏ ଆସିଲା। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। ପାଖକୁ ଯାଇ କହିଲା, କୁକୁଡ଼ା ଭାଇ, ଆସ ମିତ ବସିବା, ହସ ଖୁସି କରି ଚଳିବା। କୁକୁଡ଼ା ବିଲୁଆର ଚାଲାକି ବୁଝିଲା। କହିଲା, ରହ, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ। କୁକୁଡ଼ା ଡାକ ଛାଡ଼ିଲା। କୁକୁର ଭ ଭ କରି ଦୌଡ଼ି ଆସିଲା। କୁକୁରର ଭ ଭ ଶବଦରେ ବିଲୁଆ ଦେହରୁ ଝାଳ ବାହାରିଲା। ହୁକେ ହୋ ହୁକେ ହୋ ରଡ଼ି ଛାଡ଼ି ପଳାଇଲା। ଆମେ ଏବେ ଗପଟିକୁ ବୁଝିବା। ଗପଟିର ନାମ ଚତୁର କୁକୁଡ଼ା। କୁକୁଡ଼ା ଆଉ କୁକୁର ଦୁଇ ମିତ। କିଏ କିଏ ଦୁଇ ଜଣ ମିତ ଥିଲେ କହିଲ? କୁକୁଡ଼ା ଆଉ କୁକୁର। ସେମାନେ ଦୁଇ ଜଣ ସାଙ୍ଗ ଥିଲେ। ଦୁଇ ଜଣଙ୍କର ଭଲ ପଡ଼େ, ଦୁଇ ଜଣ ଭଲ ସାଙ୍ଗ ହୁଅନ୍ତି। ହସି ଖେଳି ଦିନ ବିତି ଯାଉଥିଲା। ଦୁଇ ଜଣ ହସି ଖେଳି ତାଙ୍କ ଦିନ କଟଉଥିଲେ। ଦିନେ କୁକୁର ହାଲିଆ ହୋଇ ଶୋଇଯାଇଥାଏ। ଦିନେ କୁକୁର ହାଲିଆ ହୋଇଯାଇଥିଲା, ଥକି ଯାଇଥିଲା ସେ, ସେଥିପାଇଁ ସେ ଶୋଇପଡ଼ିଥିଲା। ବଣରୁ ବିଲୁଆଟିଏ ଆସିଲା। ବଣରୁ କିଏ ଆସିଲା? ଗୋଟିଏ ବିଲୁଆ ଆସିଲା। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ଭାବିଲା କ'ଣ, ବିଲୁଆ ଏବେ ଆସିଛି, ମୋତେ ସିଏ ଖାଇଦେବ। ସେଥିପାଇଁ ସେ ଭୟରେ କ'ଣ ହେଲା କହିଲ? ଥରିଲା ସିଏ। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। ବିଲୁଆ ବି ଭାବୁଛି, କୁକୁଡ଼ା ତ ଏବେ ଏକୁଟିଆ ଅଛି, ତାକୁ କିପରି ଖାଇବି? ସେ ତାର ଉପାୟ ଚିନ୍ତା କଲା। ପାଖକୁ ଯାଇ କହିଲା, କୁକୁଡ଼ା ଭାଇ, ଆସ ମିତ ବସିବା। ବିଲୁଆ କୁକୁଡ଼ାକୁ ଯାଇ କ'ଣ କହିଲା? ଆସ ଆମେ ଏବେ ମିତ ବସିବା, ସାଙ୍ଗ ହେବା, ହସ ଖୁସି କରି ଚଳିବା, ଏକାଠି ହେବା, ସାଙ୍ଗ ହେବା, ଏମିତି ସେ କହିଲା। କୁକୁଡ଼ା ବିଲୁଆର ଚାଲାକି ବୁଝିଲା। କୁକୁଡ଼ା ଜାଣିପାରିଲା ବିଲୁଆ ତାକୁ କ'ଣ ପାଇଁ ଡାକୁଛି, କ'ଣ ପାଇଁ ସେ ସାଙ୍ଗ ହେବା ପାଇଁ ତାକୁ ପାଖକୁ ଡାକୁଛି, ସେ ବୁଝିପାରିଲା। କହିଲା, ରହ, ଆଉ ଜଣେ ମିତକୁ ଡାକୁଛି। କୁକୁଡ଼ା କହିଲା, ଆମେ ଦୁଇ ଜଣ କାହିଁକି ଖେଳିବା, ଆମେ ଆଉ ଜଣେ ମିତକୁ ଆମର ସାଙ୍ଗକୁ ଆମର ଡାକିବା, ଭାରି ମଜା ହେବ। ତିନି ଜଣ ଏକାଠି ହେଇକି ଖେଳିବା ବୁଲିବା, ବଢ଼ିଆ ମଜା ହେବ। କୁକୁଡ଼ା ଡାକ ଛାଡ଼ିଲା। କୁକୁର ଭ ଭ କରି ଦୌଡ଼ି ଆସିଲା। କୁକୁର ଭାବିଲା କୁକୁଡ଼ା ବୋଧେ ନିଶ୍ଚୟ କେଉଁଠି ବିପଦରେ ପଡ଼ିଛି। ଯେତେବେଳେ ସେ ଡାକିଲା, କୁକୁର ଭ ଭ କରି ଦୌଡ଼ି ଆସିଲା। କୁକୁରର ଭ ଭ ଶବଦରେ ବିଲୁଆ ଦେହରୁ ଝାଳ ବାହାରିଲା। କୁକୁର ଯେତେବେଳେ ଭ ଭ କରି ଆସିଛି ଦୌଡ଼ିକି, ସେତେବେଳେ ବିଲୁଆ ଡରିଗଲା, ତା ଦେହରୁ ଝାଳ ବାହାରିଲା। ଭାବିଲା ମୋତେ ଏଇନା ସେ ଖାଇଦେବ। ହୁକେ ହୋ ହୁକେ ହୋ ରଡ଼ି ଛାଡ଼ି ପଳାଇଲା। ବିଲୁଆ କେମିତି ଶବ୍ଦ କଲା? ହୁକେ ହୋ ହୁକେ ହୋ ରଡ଼ି ଛାଡ଼ିଲା। ତାପରେ ଡରରେ ସେ ଜଙ୍ଗଲକୁ ଦୌଡ଼ି ପଳାଇଲା। କୁକୁଡ଼ାର ବୁଦ୍ଧି ଥିବାରୁ, ସେ ଚାଲାକ ଥିବାରୁ ତା ନିଜ ଜୀବନକୁ ସେ ବଞ୍ଚାଇ ପାରିଲା।